ବିବାହ ଏକ ପବିତ୍ର ବନ୍ଧନ, ଯାହା ଦୁଇଟି ମଣିଷ ନୁହେଁ, ଦୁଇଟି ପରିବାରକୁ ଏକାଠି କରି ରଖିଥାଏ। ଏହା କୌଣସି ଚୁକ୍ତି ନୁହେଁ କିମ୍ବା କୌଣସି କଣ୍ଟ୍ରାକ୍ଟ ନୁହେଁ କିମ୍ବା ବ୍ୟବସାୟ ମଧ୍ୟ ନୁହେଁ। ଏଥିରେ ଥାଏ ସମ୍ମାନ, ବିଶ୍ୱାସ ଏବଂ ଭଲ ପାଇବା। ଦୁଇ ପରିବାରର ଚଳନି, ସଂସ୍କୃତି, ଆଚାର ବିଚାର ସବୁ ଭିନ୍ନ ହୋଇଥାଏ, କିନ୍ତୁ ଏହି ଭିନ୍ନତା ମଧ୍ୟରେ ଦୁଇ ଜଣ ଏକତ୍ର ହୋଇ, ଏକ ମନ ଏକ ପ୍ରାଣ ହୋଇ ଯଦି କାମ କରିଯାଆନ୍ତି, ତାହେଲେ ବୈବାହିକ ସମ୍ପର୍କ ବହୁତ ମଧୁର ହୁଏ ଏବଂ କେବେ ମଧ୍ୟ ତିକ୍ତତା ଦେଖାଯାଏନି। ତେବେ ଆଜିକା ଟପିକ୍ ହେଉଛି, ଆଜିକାଲି ବୈବାହିକ ଜୀବନରେ କାହିଁକି ଏତେ ମତାନ୍ତର, ମନାନ୍ତର ଏବଂ ତିକ୍ତତା ଦେଖାଯାଉଛି? ଅନେକ ଗୁଡ଼ିଏ କାରଣ ମଧ୍ୟରୁ ପ୍ରମୁଖ କାରଣ ହେଲା ବିଶ୍ୱାସର ଅଭାବ। ଯେତେବେଳେ ଜଣେ ଜଣଙ୍କ ଉପରେ ବିଶ୍ୱାସ କରିପାରନ୍ତି ନାହିଁ, ସେଇଠାରୁ ହିଁ ଆରମ୍ଭ ହୁଏ ଝଗଡ଼ା ଏବଂ ମତାନ୍ତର। ବିଶ୍ୱାସ ତାହେଲେ କରନ୍ତି ନାହିଁ କାହିଁକି? ଯଦି ଜଣେ ଜଣକୁ ମିଛ କହୁଥାନ୍ତି, ଯଦି ଜଣେ ଜଣଙ୍କ ପ୍ରତି ରେସ୍ପେକ୍ଟ ନଥାଏ, ବା ଯଦି ତୃତୀୟ ଲୋକ କାହାର ବି କାନ ଭରେ, ତେବେ ପରିବାର ଭିତରେ ଅସନ୍ତୋଷ ଦେଖାଯାଏ। ପରସ୍ପରକୁ ଗୁରୁତ୍ୱ ନ ଦେବା, ପରସ୍ପରର କଥାକୁ ସମ୍ମାନ ନ ଦେବା ମଧ୍ୟ ଆଉ ଏକ କାରଣ ହୋଇପାରେ। ତେବେ କାହିଁକି ଜଣେ ଜଣକୁ କିମ୍ବା ଜଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ? ପ୍ରାୟତଃ ଦେଖାଯାଇଛି, ଯେତେବେଳେ ପରିବାରରେ ଦୁଇ ଜଣ ହାଇଲି ଏଜୁକେଟେଡ଼୍ ଥାଆନ୍ତି, ସମସ୍ତେ ଭାବନ୍ତି ମୁଁ ବେଶୀ ଜାଣିଛି, ମୁଁ ସମ୍ପୂର୍ଣ୍ଣ ଠିକ୍, ମୁଁ ଯାହା କରୁଛି, ଯେଉଁ ଡିସିସନ୍ ନେଉଛି ତାହା ହିଁ ବେଟର୍, ସାମ୍ନାବାଲା କିଛି ଜାଣିନାହିଁ, ମୁଁ ଯାହା ନେଉଛି ଉଚିତ ପଦକ୍ଷେପ ନେଉଛି ଏବଂ ମୁଁ ଠିକ୍ କରୁଛି। ଆ ଦ୍ୱାରା କ'ଣ ହୁଏ? ଗୋଟେ ପରିବାରର ଗାଡ଼ି ସମାନ ଭାବେ ଚାଲେ ନାହିଁ। ପରିବାର ଭିତରେ ଯେତେବେଳେ ଡିସିସନ୍ଟାକୁ ସମସ୍ତଙ୍କ ସଜେସନ୍ରୁ ବେଟର୍ ସଜେସନ୍ଟାକୁ ଆପଣ ଡିସିସନ୍ ରୂପେ ଗ୍ରହଣ କରନ୍ତି, ତେବେ ପରିବାର ସୁରୁଖୁରୁରେ ଚାଲିଥାଏ। ବେଳେବେଳେ କ'ଣ ହୁଏ, ପରିବାରରେ ଯଦି କୌଣସି ଅଘଟଣ ଘଟେ, ପିଲାଙ୍କର ଦେହ ଖରାପ ହୁଏ କିମ୍ବା କୌଣସି ଗୋଟେ ଡିସିସନ୍ ସ୍ୱାମୀ କିମ୍ବା ସ୍ତ୍ରୀ ନିଅନ୍ତୁ, ସେଇଟା ଗୋଟେ ଗଲତ ସାବିତ ହେଇଯାଏ, ସେତେବେଳେ ଆମେ କ'ଣ କରୁ? ଜଣେ ଜଣଙ୍କ ଉପରେ ଦୋଷ ଦେଉ ଯେ ତୁମେ ଦେଖିଲନି, ତୁମେ କଲନି, ତୁମେ ଜିମ୍ମେଦାର। ତ ଆ ଦ୍ୱାରା କ'ଣ ହୁଏ? ଆମେ ଆମ ମୁଣ୍ଡରୁ ସମ୍ପୂର୍ଣ୍ଣ ଦୋଷ ଛଡ଼େଇ ଆଉ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଲାଗିପଡ଼ୁ। ଆ ଦ୍ୱାରା ତାଙ୍କ ପ୍ରତି ଆମର ରେସ୍ପେକ୍ଟ କମେ, ଯାହାକୁ ଆମେ କହୁ ତାଙ୍କର ଆପଣଙ୍କ ପ୍ରତି ବିଶ୍ୱାସ କମିଯାଏ ଏବଂ କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ। ସିଏ ଧୀରେ ଧୀରେ ଆପଣଙ୍କୁ ଗୁରୁତ୍ୱ ଦେବା କମେଇ ଦିଅନ୍ତି। ଯେତେବେଳେ ଆମେ ଜଣକୁ ଦୋଷାରୋପ କରୁ, ତେବେ ଆମ ମନ ଭିତରେ ଘୃଣା, କ୍ରୋଧ, ରାଗ, ହିଂସା ଆଉ ତିକ୍ତତା ଭରିକି ଥାଏ। ଆଉ ଏଇ ଜିନିଷଟି କ୍ରମଶଃ ବଢ଼ି ବଢ଼ି ଚାଲେ, ଯଦ୍ୱାରା କି ଆମ ହୃଦୟରେ ଭଲ ପାଇବାଟା କମ୍ ଥାଏ ଏବଂ ତିକ୍ତତାଟା ବଢ଼େ। ଏଇଟା ବି ବୈବାହିକ ଜୀବନରେ ଆସୁଥିବା ପ୍ରୋବ୍ଲେମର ଗୋଟିଏ ମୁଖ୍ୟ କାରଣ ହୋଇଥାଏ। ଅନେକ କାରଣରୁ ଅନେକ ଦମ୍ପତି ଏକାଠି ସମୟ ବିତେଇ ପାରନ୍ତି ନାହିଁ। ସବୁଦିନ ନହେଲେ ମଧ୍ୟ ସପ୍ତାହକୁ ଥରେ ଆପଣଙ୍କୁ ଦୁହେଁ ଦୁହିଁଙ୍କୁ ସମୟ ଦେବା ଉଚିତ। ମିଶିକି ଗୋଟେ ଜାଗାକୁ ଯିବା ଉଚିତ, ମିଶିକି ରୋଷେଇ ପ୍ରସ୍ତୁତ କରିବା ଉଚିତ, ଏକାଠି ଖାଇବା ଉଚିତ, ଜଣେ ଜଣଙ୍କ ଭଲ ମନ୍ଦ ପଚାରି ବୁଝିବା ଉଚିତ। କିନ୍ତୁ ଆଜିକାଲି କେଉଁଟା ବି ପ୍ରୋବ୍ଲେମ୍ ହେଉ, ଧରନ୍ତୁ ଯୌଥ ପରିବାର ହେଉ କି ପରିବାରରେ ଶାଶୁ ଶ୍ୱଶୁରଙ୍କ ଉପସ୍ଥିତି ଯୋଗୁଁ ହେଉ କିମ୍ବା ପିଲାଙ୍କର କୌଣସି ପ୍ରୋବ୍ଲେମ୍ ଯୋଗୁଁ ହେଉ କିମ୍ବା ଚାକିରିର ପ୍ରୋବ୍ଲେମ୍ ଯୋଗୁଁ ହେଉ, ପ୍ରାୟତଃ ଲୋକ ଚାହିଁକି ମଧ୍ୟ କେତେକ କ୍ଷେତ୍ରରେ ଜଣେ ଜଣକୁ ସମୟ ଦେଇପାରୁନାହାନ୍ତି, ଯେଉଁଟାକି ସମ୍ପର୍କ ଦୂରେଇ ଦୂରେଇ ନେଉଛି। ଦେଖନ୍ତୁ, ପରିବାର ଯେତେବେଳେ ଗୋଟେ ନୂଆ ପରିବାରଟେ ଗଢ଼େ, ସେତେବେଳେ ଦୁଇ ଜଣ ବ୍ୟକ୍ତି ଗୋଟେ ଦୁଇଟା ଘରୁ ଆସିଥାନ୍ତି। ଦୁଇ ଜଣଙ୍କର ଆଚାର ବିଚାର ଚଳନି ଅଲଗା ହୋଇଥାଏ। ତ ଭୁଲ ହେଇଯିବାଟା ସ୍ୱାଭାବିକ। ତ ପାଟିରୁ କିଛି ବାହାରି ଯିବା କିମ୍ବା କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଯିବା ସ୍ୱାଭାବିକ। ଯଦି କିଛି ହେଇଛି, ଆମେ କ'ଣ କରୁ? ସେଇ ଛୋଟ କଥାଟାକୁ ମନ ଭିତରେ ଧରିକି ରଖିଥାଉ, ତୁମେ ଏମିତି କହିଥିଲ, ତୁମେ ଏମିତି କରିଥିଲ। ଆମ ମନ ଭିତରେ କ୍ଷମା ଆମେ କାହାକୁ କରିପାରୁନା। ଆମେ ଯଦି କାହାକୁ କ୍ଷମା ନ କରିପାରିବା, ଆମେ ତାକୁ ଭଲ ପାଇପାରିବା କେମିତି? ତ କ୍ଷମା ତ ନିହାତି ଜରୁରୀ। ଯାହା ହେଇଛି ତାକୁ ଭୁଲନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଗକୁ ଆପଣଙ୍କ ପରିବାର, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ମଧୁର ଆପଣ କରିପାରିବେ, ସେଥିପ୍ରତି ଚେଷ୍ଟା କରନ୍ତୁ। ପୁରୁଣା କଥାକୁ ଧରିକି ବସିଲେ କେବଳ କଥାଟା ମୋଟା ହେବ ସିନା, ସମ୍ପର୍କରେ ତିକ୍ତତା ଆସିବ ସିନା, ଆପଣ ଖୁସି କେବେ ହେଇପାରିବେ ନାହିଁ।
ଅନେକ ଦମ୍ପତି ଯେତେବେଳେ ରାଗନ୍ତି କିମ୍ବା ନର୍ମାଲି ବି ସେମାନେ ସାମ୍ନାରେ ଆଉ ଜଣେ ଦମ୍ପତିକୁ ଦେଖିକି ତାଙ୍କ ସହିତ ନିଜକୁ ତୁଳନା କରି ବସନ୍ତି ଯେ ଦେଖନ୍ତୁ ତାଙ୍କ ବାବୁ କେମିତି ହେଲ୍ପ କରୁଛନ୍ତି, ତାଙ୍କ ବାବୁ କେମିତି ମାର୍କେଟ ଯାଉଛନ୍ତି, ତାଙ୍କ ବାବୁ କେମିତି ବୁଲେଇ ନେଉଛନ୍ତି, କି ତାଙ୍କ ସ୍ତ୍ରୀ କେତେ ସୁନ୍ଦର, ତାଙ୍କ ସ୍ତ୍ରୀ କେମିତି ମ୍ୟାନେଜ୍ କରୁଛନ୍ତି। ଆଜ୍ଞା, ସମସ୍ତଙ୍କ ଘର କଥାଟା ସମସ୍ତଙ୍କୁ ଜଣା, ଭିତର କଥାଟା କେହି ଜାଣନ୍ତିନି। ଆପଣ କେବଳ ଅନ୍ୟକୁ ଦେଖିକି ନିଜକୁ କମ୍ପେୟାର କରନ୍ତି ଏବଂ ନିଜ ଦହିକୁ ଖଟା କରନ୍ତି। କାହାକୁ ଦେଖିକି ବହରି ଯାଆନ୍ତୁ ନାହିଁ କିମ୍ବା ନିଜ ପାର୍ଟନରକୁ ତାଙ୍କ ସହିତ ତୁଳନା କରି ନିଚା ଦେଖାନ୍ତୁ ନାହିଁ, କେବେ ବି ଏଇଟା କରନ୍ତୁ ନାହିଁ। ଆନଦର ଜିନିଷ ହେଉଛି, ଆମେ ସବୁବେଳେ ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ପରସ୍ପରକୁ ବଦଳାଇବା ପାଇଁ ଇଚ୍ଛୁକ ଯେ ତୁମେ ସୁଧୁରି ଯାଅ, ତୁମେ ବଦଳି ଯାଅ। ଆଜ୍ଞା, ଆମେ ଯଦି ଟିକେ ବଦଳିଗଲେ କ୍ଷତି କେଉଁଠି ରହୁଛି? ଆମେ ନିଜକୁ କେବେ ବଦଳାଇବା ପାଇଁ ଚେଷ୍ଟା କରୁଛେ ନା କେବଳ ସାମ୍ନାବାଲାକୁ ତାର ଭୁଲ ଦେଖାଉଛେ, ତାକୁ ନିଚା ଦେଖାଉଛେ ଏବଂ ତାକୁ ବଦଳିଯିବା ପାଇଁ କହୁଛେ? ଯଦି କିଛି କାଂଶରେ ଆମେ ବଦଳି ଯାଆନ୍ତେ, ସିଏ କିଛି କାଂଶରେ ବଦଳି ଯାଆନ୍ତେ, ତାହେଲେ ସମାନତା ଆସିଯାଆନ୍ତା ଏବଂ ସମ୍ପର୍କଟି ଏକଦମ ଷ୍ଟ୍ରଙ୍ଗ ହେଇଯାଆନ୍ତା। ଆ ଛଡ଼ା ଆଉ କେତେକ କାରକ ଥାଏ, ଯେମିତିକି ଇଣ୍ଟକ୍ସିକେସନ୍, ମାନେ ଆପଣ ଡ୍ରଗ୍ସ ଖାଉଛନ୍ତି, ଧରନ୍ତୁ କିଏ ମଦ୍ୟପ ସ୍ୱାମୀ ଅଛନ୍ତି କିମ୍ବା କିଏ ପରକୀୟା ପ୍ରୀତିରେ ସଂଶ୍ଳିଷ୍ଟ ଅଛନ୍ତି, କାହାର ଅଲଗା ଲଭ୍ ଆଫେୟାର୍ ଅଛି, କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ତ ଏସବୁ ମାନସିକ ସ୍ଥିତିକୁ ମଧ୍ୟ ବିଗାଡ଼ି ଦିଏ। ବେଳେବେଳେ କାହାର ସାଂଘାତିକ ଦେହ ଖରାପ ଅଛି, ତ ଝଗଡ଼ାଟା ନ ଚାହୁଁଥିଲେ ବି ବଳେ କ୍ରିଏଟ୍ ହେଇଯାଏ ଏବଂ ପାରିବାରିକ ଅସନ୍ତୋଷ ଦେଖାଦେଇଥାଏ। ଏସବୁ ତ ଗଲା କାରଣ କାହିଁକି ହେଇଥାଏ। ଆପଣ ନିଜକୁ ଇଭାଲୁଏଟ୍ କରନ୍ତୁ, ନିଜକୁ ତର୍ଜମା କରନ୍ତୁ ଯେ ମୋର କ'ଣ ଭୁଲ ରହିଗଲା। ସ୍ୱାମୀ ନିଜକୁ ଦେଖନ୍ତୁ ଯେ ତାଙ୍କର କ'ଣ ଭୁଲ ରହିଗଲା, ସ୍ତ୍ରୀ ମାନେ ତାଙ୍କୁ ଦେଖନ୍ତୁ ଯେ ତାଙ୍କର କ'ଣ ଭୁଲ ରହିଗଲା। ପରସ୍ପରର ଦୋଷ ବାଛିବା ଅପେକ୍ଷା ନିଜର ଦୋଷ ଟିକେ ବାଛନ୍ତୁ ଏବଂ ଦୋଷର କାରଣଟାକୁ ଆଗ ଦେଖନ୍ତୁ। ଯଦି କାରଣ ଆପଣଙ୍କୁ ଜଣାପଡ଼ିଯିବ, ତାର ସମାଧାନ ବହୁତ ସହଜ। ଜୀବନଟା ବହୁତ ଛୋଟ, ଆ ଭିତରେ ଯେତେବେଳେ ଆମକୁ ଭଲ ପାଇବା ପାଇଁ ସମୟ ମିଳୁନି, ଆମେ କଳି ଝଗଡ଼ା କରି ସମୟ ନଷ୍ଟ କରିବା କାହିଁକି? ତେବେ ମୁଁ ଆପଣଙ୍କୁ 7ଟି ପଏଣ୍ଟ କହୁଛି, ଟିକେ ଧ୍ୟାନ ଦେଇକି ଶୁଣିବେ ଏବଂ ନିଜ ଜୀବନରେ ଏହାକୁ ଲଗାନ୍ତୁ, ଦେଖନ୍ତୁ ପରିବାର ସୁଖମୟ ହେବ। Don't judge your spouse. କେବେ ବି ଆପଣ ଜଜ୍ ବନନ୍ତୁ ନାହିଁ କି ସିଏ ଠିକ୍ କି ନାହିଁ, ସେ ଭୁଲ କି ନାହିଁ। ନିଜେ ନିଜର ଜଜ୍ ବନନ୍ତୁ, ଆତ୍ମସମୀକ୍ଷା କରନ୍ତୁ। Don't be angry. ଆପଣ ରାଗି ଯାଆନ୍ତୁ ନାହିଁ ହଠାତ୍। ଯଦି ଜଣେ ଭୁଲ କରିଦେଇଛନ୍ତି କିମ୍ବା ସେ ଗୋଟେ କଥା କହୁଛନ୍ତି କି ମୁଁ ଏଇଟା କରିବା ପାଇଁ ଚାହୁଁଛି, ଆପଣ ହଠାତ୍ ରିଆକ୍ଟ କରନ୍ତୁ ନାହିଁ। ଯଦି ସ୍ୱାମୀ ଚାହୁଁଛନ୍ତି କି ତାଙ୍କର ଟୁର୍ ଅଛି କି ସେ ତାଙ୍କର ପ୍ୟାରେଣ୍ଟସ୍ଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ବହୁତ ସ୍ତ୍ରୀ ଅଛନ୍ତି ରିଆକ୍ଟ କରି ପକାନ୍ତି, ଆପଣ ଯାଆନ୍ତୁ ନାହିଁ, ଯଦ୍ୱାରା କି ସେମାନେ ଆଗକୁ ଆପଣଙ୍କୁ କିଛି କହନ୍ତି ହିଁ ନାହିଁ। ତେଣୁକରି ମିଛ ଯେଉଁ କହିବେ ନାହିଁ ଗୋଟିଏ ପଏଣ୍ଟ ଅଛି। ଆପଣ ଯଦି ଦୁହେଁ ଦୁହିଁଙ୍କ କଥା ବୁଝିବେ, କେହି କାହାକୁ ମିଛ କହିବାର ଆବଶ୍ୟକତା ବି ହେବ ନାହିଁ। ପରସ୍ପରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାଙ୍କର ଇଚ୍ଛା, ତାଙ୍କ କଥାବାର୍ତ୍ତା, ତାଙ୍କ ପସନ୍ଦ ନାପସନ୍ଦକୁ ସମ୍ମାନ ଦିଅନ୍ତୁ। ପରସ୍ପରର ସିଚୁଏସନ୍, ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା, ମାନସିକ ଅବସ୍ଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫରଗେଟ୍ ଆଣ୍ଡ ଫରଗିଭ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛି ବି ଯଦି ଆପଣଙ୍କ ଜୀବନରେ ମିଷ୍ଟେକ୍ ହେଇଯାଉଛି, କେହି ଯଦି କାହାକୁ କିଛି କହିଦେଇଛନ୍ତି କିମ୍ବା କେବେ ଯଦି ସେ କିଛି ଭୁଲି ଯାଇଛନ୍ତି, ଦୟାକରି ସେଇଟାକୁ ଭୁଲି ଯାଆନ୍ତୁ, କ୍ଷମା କରିଦିଅନ୍ତୁ ଏବଂ ନିଜେ ଯଦି କିଛି ଭୁଲ କରୁଛନ୍ତି ତେବେ ନିଜକୁ ମଧ୍ୟ କ୍ଷମା କରିଦିଅନ୍ତୁ। ଗିଲ୍ଟି ଫିଲ୍ କରନ୍ତୁ ନାହିଁ ଏବଂ ଜୀବନକୁ ଆଗକୁ ବଢ଼ାନ୍ତୁ। ଉଭୟ ଉଭୟଙ୍କୁ ସମ୍ମାନ ନିହାତି ଦିଅନ୍ତୁ, କାହିଁକିନା ଆପଣଙ୍କ ମନ ଭିତରେ ଯଦି ଆପଣଙ୍କ ପାର୍ଟନର ପ୍ରତି ସମ୍ମାନ ନଥିବ, ଭଲ ପାଇବା ବି ଆସିବନି, ଟ୍ରଷ୍ଟ ବି ଆସିବନି, ଆପଣ ଖୁସିରେ ରହିପାରିବନି, ପିଲାମାନେ ମଧ୍ୟ ପ୍ୟାରେଣ୍ଟସ୍କୁ ସମ୍ମାନ ଦେବେନି। ତେଣୁକରି ସମ୍ମାନ ବି ଦେବା ଉଚିତ। ଆଜିକା ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।